ଆଜି 2021 ମସିହା ଅଗଷ୍ଟ ମାସ 12 ତାରିଖ, ଗୁରୁବାର, କର୍କଟ ମାସ 28 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର ସକାଳ 8ଟା 52 ମିନିଟ୍ ଗତେ ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ସିଦ୍ଧି ଯୋଗ ବିଷ୍ଟିକରଣ ଦିବା 3ଟା 25 ମିନିଟ୍ ଗତେ ବବକରଣ, ତୁଳା କୁମ୍ଭ ରାଶିର ଘାତବାର, ବୃଷ ରାଶିର ଘାତଚନ୍ଦ୍ର, ମୂଳା ନ ଖାଇଲେ ଭଲ। ଦିନ 3ଟା 25 ମିନିଟ୍ ଗତେ ବେଲ ପଣସ ନ ଖାଇଲେ ଭଲ। ଯୋଗିନୀ ନୌରତି ଦିବା 3ଟା 25 ମିନିଟ୍ ଗତେ ଦକ୍ଷିଣ ଯାତ୍ରା ନିଷେଧ, ଶ୍ରାଦ୍ଧ ତର୍ପଣ ଚତୁର୍ଥୀର ଏକାଦୃଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ଜାଗ୍ରତ ଗୌରୀ ପଞ୍ଚମୀ, ଜାଗୁଳି ପଞ୍ଚମୀ, ବିନାୟକ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ। ମିଥୁନ ରାଶି, ପ୍ରେମ, ଆଶା ଓ ଦୟା, ଆଶାବାଦୀ ଓ ନିଷ୍ଠା ପରି ସକାରାତ୍ମକ ଭାବନାକୁ ଆପଣେଇବା ପାଇଁ ନିଜକୁ ଉତ୍ସାହିତ କରନ୍ତୁ। ଏହି ଗୁଣ ଆପଣଙ୍କ ଭିତରେ ଚରିଗଲେ ତାହାପରେ ପ୍ରତ୍ୟେକଟି ସ୍ଥିତିରେ ସିଏ ନିଜେ ହିଁ ସକାରାତ୍ମକ ଦୃଷ୍ଟିରୁ ବାହାରି ଆସିବ। ଅଟକିଥିବା କାମ ଆହୁରି ଗଭୀର ହେବ ଏବଂ ଖର୍ଚ୍ଚ ଯୋଗୁଁ ଆପଣ ମାନସିକ ଚାପ ଅନୁଭବ କରିବେ। ଆଜି ଆପଣ ଉର୍ଜା ଓ ପ୍ରଫୁଲ୍ଲ ଭରା ବ୍ୟବହାର କାରଣରୁ ଆପଣଙ୍କ ଆଖପାଖ ଲୋକ ଖୁସି ରହିବେ। ନିଜ ପ୍ରିୟକୁ ବୁଝିବାକୁ ଚେଷ୍ଟା କରନ୍ତୁ, ନଚେତ୍ ବିପଦରେ ପଡ଼ିପାରନ୍ତି। ନୂତନ ଭାଗିଦାରୀ କରିବା ଆପଣଙ୍କ ପାଇଁ ଫଳଦାୟୀ ରହିବ। ଆପଣ ନିଜେ ନିଜକୁ ଭଲ ଭାବରେ ବୁଝିବା ଦରକାର। ଯଦି ଆପଣ ହଜିଗଲା ପରି ଅନୁଭବ କରୁଛନ୍ତି, ତାହେଲେ ସମୟ ନେଇ ନିଜର ବ୍ୟକ୍ତିତ୍ୱକୁ ଆକଳନ କରିବାକୁ ଚେଷ୍ଟା କରନ୍ତୁ। ଆଜି ଦିନରେ ଆପଣ ପ୍ରେମରେ ପାଗଳ ହୋଇପାରନ୍ତି। ନିଜର ଜୀବନସାଥୀ ସହିତ ପ୍ରେମ କରିବାର ସବୁ ସୀମା ପାର କରିପାରନ୍ତି।